ପିଲାମାନେ, ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ଯେ ଫସଲ କାହାକୁ କୁହାଯାଏ। ଫସଲ କାହାକୁ କୁହାଯାଏ ନା, କୌଣସି ଗୋଟିଏ ଉଦ୍ଭିଦକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବହୁତ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଫସଲ ଦୁଇ ପ୍ରକାର ପଢ଼ିଲେ ନା, ଖରିଫ ଫସଲ ଆଉ ଗୋଟେ ହେଉଛି ରବି ଫସଲ। ଖରିଫ ଫସଲକୁ ଆମେ ବର୍ଷା ଋତୁରେ ଚାଷ କରୁ। କେଉଁ ମାସରେ ନା, ଆମର ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଖରିଫ ଫସଲ ଚାଷ କରାଯାଏ। କେଉଁ କେଉଁ ଫସଲ କରାଯାଏ ନା, ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏସବୁ ଫସଲ ଖରିଫ ଫସଲରେ ଚାଷ କରାଯାଏ। ରବି ଫସଲ କାହାକୁ କୁହାଯାଏ ନା, ଶୀତଦିନେ ଚାଷ କରୁଥିବା ଫସଲକୁ ରବି ଫସଲ କୁହାଯାଏ। ରବି ଫସଲ କେଉଁ କେଉଁ ମାସରେ ହୁଏ ନା, ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। ଏଥିରେ ଆମର ଗହମ, ବୁଟ, ମଟର, ସୋରିଷ ଏସବୁ ଜିନିଷ ଏବଂ କିଛି ଡାଲି ଜାତୀୟ ଫସଲ ମଧ୍ୟ ଚାଷ କରାଯାଏ। ଆଜି ପଢ଼ିବା ଯେ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଫସଲ ତ ଉତ୍ପାଦନ କଲେ, ଫସଲ କାହାକୁ କହିଲେ ଜାଣିଲେ, ତାର କେଉଁ କେଉଁ ପ୍ରଣାଳୀ ଦେଇକି ସେ ଯେଉଁ ଗଛଟି ବଢ଼ିବ, ଆମକୁ ଶସ୍ୟ ଦେବ ବା ଅମଳ କରିବା, ସେ କେଉଁ କେଉଁ ଉପାୟରେ ଆମେ ତାକୁ ଉତ୍ପାଦନ କରିପାରିବା। ଆଚ୍ଛା, ଗୋଟେ କୋଶ୍ଚିନ୍ ଅଛି ଯେ ଶୀତ ଦିନେ ସାଧାରଣତଃ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? ଶୀତ ଦିନେ ଧାନ ଉତ୍ପାଦନ ହୁଏ ନାହିଁ କାରଣ ଧାନ ପ୍ରଚୁର ଜଳ ଆବଶ୍ୟକ କରେ। ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଏବଂ ଧାନ ଏକ କେଉଁ ଫସଲ ନା, ଧାନ ଏକ ଖରିଫ ଫସଲ। ଏହାକୁ କ'ଣ, ଏହାକୁ କେଉଁ ମାସରେ ଚାଷ କରାଯାଏ ନା, ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଷ କରାଯାଏ। ଆଚ୍ଛା, ତାପରେ ଜାଣିବା କୃଷି ପ୍ରଣାଳୀ। କୃଷି ପ୍ରଣାଳୀ କ'ଣ ନା, ଯେଉଁ ସବୁ କାର୍ଯ୍ୟ ପଦ୍ଧତିରେ ବା ଯେଉଁ ପ୍ରଣାଳୀରେ କୃଷି କାର୍ଯ୍ୟ ସାଧିତ ହୁଏ, ତାହାକୁ କୃଷି ପ୍ରଣାଳୀ କୁହାଯାଏ। କୃଷି ପ୍ରଣାଳୀରେ କେଉଁ କେଉଁ କାର୍ଯ୍ୟ ହୁଏ? ସେଗୁଡ଼ିକ ହେଲା ମୃତ୍ତିକା ପ୍ରସ୍ତୁତି। ଆଗ ପ୍ରଥମେ ମୃତ୍ତିକାକୁ ପ୍ରସ୍ତୁତି କରାହେବ, ତାପରେ ମଞ୍ଜି ବୁଣା ହେବ, ମଞ୍ଜି ବୁଣି ସାରିଲା ପରେ ଖତ ସାର ଦିଆଯିବ, ତାପରେ ଜଳସେଚନ କରାଯିବ। କିଛି ସମୟ ପରେ ଯେଉଁ ଅନାବନା ଗଛ ସବୁ ଉଠିଥିବ, ସାର ଗୁଡ଼ା ସଂଗ୍ରହ କରିଦେବ। ସେଥିପାଇଁ ଅନାବନା ଗଛ ଗୁଡ଼ିକୁ ଉପୁଡ଼େଇ ଦେବା। ତାପରେ ଆମେ ଅମଳ କରିବା। ତାପରେ ସେସବୁ ଅମଳ କରିସାରିଲା ପରେ ନିହାତି ସଂରକ୍ଷଣ ଦରକାର, ତେଣୁ ସଂରକ୍ଷଣ କରିବା। ପ୍ରଥମେ ଆମେ ପଢ଼ିବା ଯେ ମୃତ୍ତିକା ପ୍ରସ୍ତୁତି। ଶସ୍ୟ ଉତ୍ପାଦନର ପ୍ରଥମ ସୋପାନ ହେଉଛି କ'ଣ? ମୃତ୍ତିକା ପ୍ରସ୍ତୁତି। କୃଷିର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଅଛି। କୃଷିର ଆମେ ଯେଉଁ ଚାଷ କରୁଛେ, ତାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ମାଟିକୁ ତଳ ଉପର କରିବା, ଏହାକୁ ଫସଫସିଆ ଏବଂ ହାଲୁକା କରିବା। କାହିଁକି କରିବା ନା, ମାଟିକୁ ଫସଫସିଆ ଏବଂ ହାଲୁକା କଲେ ଉଦ୍ଭିଦଟି ତାର ଚେର ସହଜରେ ମାଟି ଭିତରକୁ ଯାଇପାରିବ ଏବଂ ଉଦ୍ଭିଦ ସହଜରେ ନିଜେ ନିଜେ ଶ୍ୱାସକ୍ରିୟା ଭଲରେ କରିପାରିବ। କ'ଣ ଦେଇଛି ତାପରେ? ଫଳରେ ଚେର ମୃତ୍ତିକା ଭିତର ଗଭୀରତାକୁ ପ୍ରବେଶ କରିପାରେ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହାଲୁକା ମୃତ୍ତିକା, ଏଥିରେ ଆମେ ଜାଣିଲେ କିପରି ଚେରକୁ ସାହାଯ୍ୟ କରେ। କ'ଣ କରେ ନା, ହାଲୁକା ମୃତ୍ତିକା ହେତୁ ଉଦ୍ଭିଦର ଚେର ସହଜରେ ମାଟି ଭିତରକୁ ପ୍ରବେଶ କରି ଶ୍ୱାସକ୍ରିୟା କରିପାରେ। ଏଥିପାଇଁ କେଉଁ ଗୋଟେ ଜୀବ ଗୋଟେ ନାଁ କୁହ, ଯିଏକି ମାଟିର ଉର୍ବରତା ଏବଂ ଫସଲ ଯେଉଁ ଫସଫସିଆ କରିବା ପାଇଁ ସାହାଯ୍ୟ କରେ? ଗୋଟିଏ ଜୀବ ହେଲା ଜିଆ ଏବଂ କିଛି ଅଣୁଜୀବ ଅଛନ୍ତି। ଜିଆକୁ କୃଷକର ବନ୍ଧୁ କୁହାଯାଏ। କାହିଁକି ନା, ଜିଅ କୃଷକ ଯେଉଁ ମାଟିକୁ ଫସଫସିଆ ଯେମିତି କରେ, ସେହିପରି ଜିଆ ମଧ୍ୟ ମାଟିକୁ ଫସଫସିଆ କରେ। ତେଣୁ ମାଟିର ଉର୍ବରତା ମଧ୍ୟ ବଢ଼େଇଥାଏ ଜିଆ। ସେଥିପାଇଁ ଜିଆକୁ କୃଷକର ବନ୍ଧୁ କୁହାଯାଏ। ଜିଆମାନେ କ'ଣ କରନ୍ତି ନା, ମାଟିକୁ ତଳ ଉପର କରି ହାଲୁକା କରନ୍ତି, ତା ସହିତ ହ୍ୟୁମସ୍ ମଧ୍ୟ ବୃଦ୍ଧି କରନ୍ତି। ଜାଣିପାରିଲ? ତାପରେ ପଢ଼ିବା। ଆଚ୍ଛା, ମୃତ୍ତିକାରେ କ'ଣ ଅଛନ୍ତି ନା, ମୃତ୍ତିକାରେ ବହୁତ ଗୁଡ଼ିଏ ଜୀବ ଅଛନ୍ତି। ତା ଛଡ଼ା କେତେ ମୃତ ଉଦ୍ଭିଦ ଏବଂ ପ୍ରାଣୀଙ୍କ ଶରୀର ମଧ୍ୟ ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇ ମୃତ୍ତିକାରେ ରହିଥାଏ। ହେଲା, ମୃତ ଜୀବମାନଙ୍କର ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ। ମୃତ ଜୀବମାନେ ଯେଉଁ ରହିଲେ, ସେମାନଙ୍କ ଶରୀରରେ ଥିବା ବିଭିନ୍ନ ପ୍ରକାର ପୋଷକ ପଦାର୍ଥ ମାଟିରେ ମିଶିବା ପରେ ସେଗୁଡ଼ିକ ମୃତ୍ତିକାକୁ ଫେରିଯାଏ। ତାପରେ କ'ଣ ହୁଏ ନା, ଉଦ୍ଭିଦମାନଙ୍କର ଯେଉଁ ଚେର ଯାଇଥିବ, ଉଦ୍ଭିଦମାନେ ଏହାକୁ ପୁନର୍ବାର ଗ୍ରହଣ କରନ୍ତି ଏବଂ ଏଇସବୁ ଯେଉଁ ମାଟିରେ ବିଘଟିତ ହେଲା, ଏଗୁଡ଼ିକ ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରନ୍ତି। ନା କ'ଣ ସାହାଯ୍ୟ କରନ୍ତି ନା, ବିଭିନ୍ନ ପ୍ରକାର ଯେଉଁ ଜୀବଜନ୍ତୁ ରହିଲେ, ଯେଉଁଟା ମାଟିରେ ମିଶିଗଲେ, ସେମାନଙ୍କ ଠାରୁ ପୋଷକ ପଦାର୍ଥ ଉଦ୍ଭିଦ ଭିତରକୁ ଯାଇକି ସେମାନଙ୍କର ବୃଦ୍ଧିରେ ପୁଣି ସାହାଯ୍ୟ କରେ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ମୃତ୍ତିକା ହାଲୁକା ଏବଂ ତଳ ଉପର ହେବା ଦ୍ୱାରା ମୃତ୍ତିକା ତଳେ ଥିବା ବିଭିନ୍ନ ପ୍ରକାର ଜୈବିକ ପଦାର୍ଥ ତଥା ପୋଷକ ପଦାର୍ଥ ସେଗୁଡ଼ିକ ମାଟିର ଉପର ସ୍ତରକୁ ଆସେ, ଯାହାଦ୍ୱାରା ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ ଏବଂ ଉଦ୍ଭିଦର ବୃଦ୍ଧିରେ ଏହା ସାହାଯ୍ୟ ହୋଇଥାଏ। ବୁଝିପାରିଲେ ସମସ୍ତେ? ବହୁତ ବଢ଼ିଆ।
ତାପରେ କହିବା ଯେ ଆମେ ହଳ କରୁଛେ, ଜମିରେ ଆମେ ହଳ କରୁଛେ। ହଳ କାହାକୁ କୁହାଯାଏ ନା ମୃତ୍ତିକାକୁ ତଳ ଉପର କରିବା ବା ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ମୃତ୍ତିକାକୁ ଆମେ ତଳ ଉପର କଲେ ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ଏହା କାହା ଦ୍ୱାରା ହୁଏ ନା ଲଙ୍ଗଳ ଦ୍ୱାରା ଚାଷ କରାଯାଏ। ଲଙ୍ଗଳ ଗୋଟେ କାଠରେ ତିଆରି କିମ୍ବା ଲୁହାରେ ତିଆରି। ଆଗରୁ କାଠରେ ହେଉଥିଲା, ଏବେ ବର୍ତ୍ତମାନ ଲୁହାରେ ବ୍ୟବହାର ହେଉଛି। ଯଦି ଯେଉଁ ଯେଉଁ ମାଟି ଓଦାଳିଆ ଥିବା ବେଳେ ହଳ କରିବା ଦରକାର। ମାଟି ଓଦାଳିଆ ଥିଲେ କ'ଣ ହେବ ନା ମାଟି ସଫ୍ଟ ରହିବ ଏବଂ ହଳ କରିବା ସହଜ ହେବ। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ହଳ ସମୟରେ ଯେଉଁ ଯେଉଁ ଜମିର ଗୋଟେ ଗୋଟେ ମାଟି ଖଣ୍ଡ ବାହାରିଯାଏ, ସେଗୁଡ଼ିକୁ କ'ଣ କୁହାଯାଏ ନା ମାଟି ଟେଳା କୁହାଯାଏ। ସେଇଟା କେମିତି ହେଇଥିବ ନା ଏଇଭଳିଆ। ଏଇଭଳିଆ ହେଇଥିବ, ଗୋଟେ ଗୋଟେ ମାଟି ଟେଳା ହେଇଥିବ ସବୁ। ବୁଝିପାରିଲ ସମସ୍ତେ? ଠିକ୍ ଅଛି। ତାପରେ ପଢ଼ିବା। ଯେଉଁ ମାଟି ଖଣ୍ଡ ଗୁଡ଼ିକ ବାହାରିଯାଏ ବା ମାଟି ଟେଳା ଗୁଡ଼ିକ ବାହାରିଯାଏ, ସେଗୁଡ଼ିକ ଆମର ମଇ ସାହାଯ୍ୟରେ ସେଗୁଡ଼ିକୁ ଗୁଣ୍ଡ କରାଯାଏ। ମଇ କେଉଁଥିରେ ତିଆରି ନା ମଇ କାଠ ବା ବାଉଁଶରେ ତିଆରି। ଜମି ସମତଳ ହେବା ପରେ ମଞ୍ଜି ବୁଣା ଏବଂ ଜଳସେଚନ ସୁବିଧାରେ ହୋଇଥାଏ। ଜମି ସମତଳ ହେବା ଦ୍ୱାରା ବଡ଼ ବଡ଼ ମାଟି ଖଣ୍ଡ ଗୁଡ଼ିକ ଜମିରେ ମିଶିଯିବା ଦ୍ୱାରା ମଞ୍ଜି ବୁଣା ଏବଂ ଜଳସେଚନ ସୁବିଧା ହୋଇଥାଏ। ବେଳେବେଳେ ହଳ କରିବା ପୂର୍ବରୁ ମଧ୍ୟ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ଏହି ସାର କ'ଣ ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ତେଣୁ ମଞ୍ଜି ବୁଣିବା ପୂର୍ବରୁ ମାଟିର ବତରତା ବା ମାଟିର ଉର୍ବରତା ଠିକ୍ ଥିବା ଆବଶ୍ୟକ। ତାପରେ ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ନା ଉପକରଣ ସବୁ ପଢ଼ିବା। ଧନ୍ୟବାଦ।